ଜିଲ୍ଲା ଅନ୍ତର୍ଗତ ଅଗ୍ରୱାଲା ପ୍ୟାଲେସ ଚରମ୍ପାଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଏହି ବୈଠକରେ ଭଦ୍ରକ ବିଧାନସଭାର ସମସ୍ତ ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ, ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ଜିଲ୍ଲା ତଥା ରାଜ୍ୟରେ ପଦାଧିକାରୀ ଥିବା ମହିଳା ମୋର୍ଚ୍ଚାର ନେତ୍ରୀମାନେ ବୈଠକରେ ଉପସ୍ଥିତ ଥିଲେ। ପ୍ରସ୍ତୁତି ବୈଠକରେ ଡାକ୍ତର ପ୍ରଦୀପ ନାୟକ, ସୀତାଂଶୁ ଶେଖର ମହାପାତ୍ର, ଅଭିମନ୍ୟୁ ସେଠୀ, ଦେବାଂଶୁ ରାଉତ, ମମତାମୟୀ ବେହେରା, ଶ୍ରୀହର୍ଷ ସ୍ୱାଇଁଙ୍କ ସମେତ 5 ଜଣ ମଣ୍ଡଳ ସଭାପତି ଉପସ୍ଥିତ ଥିଲେ ଓ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଶାନ୍ତି ଶୃଙ୍ଖଳାର ସହିତ କିପରି କାର୍ଯ୍ୟନିର୍ବାହ କରିବ, ସେଥିପାଇଁ ଧ୍ୟାନ ଦେବାକୁ ସମସ୍ତ କର୍ମକର୍ତ୍ତାଙ୍କୁ ଅବଗତ କରାଇଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ବିଶ୍ୱାସ ରଖନ୍ତୁ, ପ୍ରଥମ ଥର ପାଇଁ ଯେଉଁ ସଂଗ୍ରାମ ବଳିଦାନ ଆପଣମାନେ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ଭଦ୍ରକ ବିଧାନସଭା କ୍ଷେତ୍ରରେ ଯଶସ୍ୱୀ ହେବ। ଖାଲି ସେତିକି ନୁହେଁ, ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ହେବ। ଏହାର ଆଭାସ 2 ମାସ ପୂର୍ବରୁ ସମସ୍ତ ଓଡ଼ିଶାବାସୀ ଜାଣିସାରିଛନ୍ତି। ଦୀର୍ଘ ବର୍ଷ ବର୍ଷ ଧରି ଯୋଉ କଳାପଟି ଓଡ଼ିଶାବାସୀଙ୍କ ଆଖିରେ ବାନ୍ଧି ରଖିଥିଲେ ଏ ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ସରକାର, ଓଡ଼ିଶାବାସୀ ଏବେ ବୁଝି ସାରିଛନ୍ତି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ନାରାରେ ନୁହେଁ କାମରେ ବିଶ୍ୱାସ ରଖନ୍ତି, ସବକା ସାଥ ସବକା ବିକାଶ, ବିଗତ 10 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କା ଓଡ଼ିଶା ପ୍ରଦେଶକୁ ପ୍ରଦାନ କରିଛନ୍ତି। କିନ୍ତୁ ଆଜି ଓଡ଼ିଶାବାସୀଙ୍କର କଣ ବିକାଶ ହଉଛି, ଓଡ଼ିଶାବାସୀ ଅନୁଭବ କରିସାରିଛନ୍ତି। ଆଉ ତାର ପ୍ରତିଫଳନ ଆପଣ ଜୁନ 4 ତାରିଖର ସାରା ଓଡ଼ିଶାରେ ଦେଖିପାରିବେ।
ପାଖରେ ଅଧିଆ ପଡ଼ିଥିଲେ ମେଣ୍ଟ କରନ୍ତୁ। ବନ୍ଧୁଗଣ, ଯେତେ ବି ସର୍ଭେ ହେଇଛି, ସଦ୍ୟ ଯେତେ ବି ସର୍ଭେ ହେଇଛି, ସବୁ ସର୍ଭେରେ ଭାରତୀୟ ଜନତା ପାର୍ଟି ସବୁଠୁ ଆଗରେ ରହିଛି। ଦୀର୍ଘ 24 ବର୍ଷ ଧରି ଲୋକମାନଙ୍କୁ ଭୁଆଁ ବୁଲାଉଥିବା ସରକାର, ଗୋଟିଏ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ପାଞ୍ଚ ପାଞ୍ଚ ଥର ନିର୍ବାଚିତ କରି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, କେତେ ଥର ସିଏ ସାଧାରଣ ଲୋକମାନଙ୍କ ଭିତରକୁ ଆସିଛନ୍ତି? କେତେ ଥର ସାଧାରଣ ଲୋକ ଘରଟିକୁ ଯାଇଛନ୍ତି? ସାଧାରଣ ଲୋକମାନଙ୍କ ପାଖକୁ ଯିବା କଥା ଛାଡ଼ି ଦିଅନ୍ତୁ, ତାଙ୍କର ନେତା ମନ୍ତ୍ରୀ ମାନେ ମଧ୍ୟ ତାକୁ ଦେଖିବାକୁ ପାଉନାହାନ୍ତି। ଆଉ ଦେଖା କରି ନପାରି ଦଳ ବି ଛାଡ଼ିଦେଲେ।
ପ୍ରସ୍ତୁତି ବୈଠକ ହେଲା। ବିଧାନସଭା ଆଉ ଲୋକସଭାର ଦୁଇ ନେତା ଆମର ସୀତାଂଶୁ ଶେଖର ମହାପାତ୍ର ଏବଂ ଅଭିମନ୍ୟୁ ସେଠୀ ଦୁଇ ଜଣ ଉପସ୍ଥିତ ଥିଲେ ଏବଂ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟିର ଯେଉଁ ନାରା ଅଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି ଯେ ଲୋକସଭାରେ ଏଥର 400 ପାର ହେବ, ସେଥିରେ ଆମର ଭଦ୍ରକ ଜିଲ୍ଲାର ସମସ୍ତ କର୍ମୀ, ସମସ୍ତ ଭଦ୍ରକବାସୀ ମନସ୍ଥ କରିଛନ୍ତି ଯେ ଅଭିମନ୍ୟୁ ସେଠୀ ମହୋଦୟଙ୍କୁ ଏଥର ଜିତେଇକି ଲୋକସଭାକୁ ପଠାଇବେ ଏବଂ ଭଦ୍ରକ କନଷ୍ଟିଚୁଏନ୍ସିର ନେତା ସୀତାଂଶୁ ଶେଖର ମହାପାତ୍ରଙ୍କୁ ଜିତେଇକି ବିଧାନସଭାକୁ ମଧ୍ୟ ପଠାଇବେ।
ପ୍ରସ୍ତୁତି ବୈଠକ ହେଲା। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ। ଏ ଯେଉଁ ଜିତିବାର, ଆମର ଆଗକୁ ଯିବାର ଗୋଟେ ବଡ଼ ଆହ୍ୱାନ ଦେଇଦେଲା ଯେ ସମସ୍ତଙ୍କ ମନ ଭିତରେ ଗୋଟେ ଥିଲା ଦ୍ୱନ୍ଦ୍ୱ ଯେ କ'ଣ କରିବା ଆମେ, ଯେଉଁ ପ୍ରଧାନମନ୍ତ୍ରୀ ଆମର ପ୍ରଦୀପ ଭାଇ ରହିଗଲେ, ଟିକେଟ୍ ପାଇଲେ ସୀତାଂଶୁ ଭାଇ, ତେଣୁ ସେ ଆମକୁ କେଉଁ ଭଳିଆ ଦେଖିବେ? ତେଣୁ ଆଜି ଯେଉଁ ଖୋଲାଖୋଲି କଥା ହେଇଗଲା, ସେ ଆମକୁ ଠିକ୍ ଭାବେ ଦେଖିବେ ଆଉ ପ୍ରତିଶୋଧ ନେବେ ବୋଲି ସେ ବି କହିଦେଲେ। ଆଉ ଭାରତୀୟ ଜନତା ପାର୍ଟି ଜିତିବାର ପୁରା ସୂଚନା ପୁରା ଆଗକୁ ଚାଲିଗଲା। ତ ମୋଦିଙ୍କ ଆହ୍ୱାନ ଆମକୁ ଏତେ ମାତ୍ରାରେ ଆଗକୁ ଦେଇଛି ଯେ ଘର ଘର ସ୍ତ୍ରୀ ଲୋକ ବି ଆଉ ରହିପାରୁନାହାନ୍ତି, ପ୍ରତ୍ୟେକ ଘରେ ପଦ୍ମଫୁଲ ଫୁଟିବାର ଆହ୍ୱାନ ଆସିଯାଇଛି। ତେଣୁ ଏଇ ବିଷୟରେ ଆମେ କହିବୁ, ଆମେ ବହୁତ ଖୁସି ଅଛୁ।
ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଲା, ଏଇଟା ଆମର ଭଦ୍ରକ ପାଇଁ ଗୋଟେ ସୁଖ, ମାନେ ଖୁସିର ଦିନ ଯେ ଆମର ଲୋକସଭାର ପ୍ରାର୍ଥୀ ଯେଉଁ ଆମର ଅଭିମନ୍ୟୁ ଭାଇ ଆଉ ଆମ ବିଧାନସଭା ପ୍ରାର୍ଥୀ ଯେଉଁ ଆମର ଚନ୍ଦୁ ନନା, ତାଙ୍କୁ କେମିତି ଆମେ ବହୁଳ ମାତ୍ରାରେ ଜିତେଇବୁ, ସେଇ ପାଇଁ ଆମ ପ୍ରସ୍ତୁତି ବୈଠକ ହୋଇଥିଲା। ଆମେ ସମସ୍ତେ ମନସ୍ଥ କରୁଛୁ, ଆମେ ମନ ପ୍ରାଣ ଧନ ଦେଇକି ଆମେ ତାଙ୍କୁ ଜିତେଇବୁ।
ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ଭଦ୍ରକ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଚୟନ ପରେ ଆଜି ପ୍ରଥମ ଥର ପାଇଁ ବୈଠକ ଅନୁଷ୍ଠିତ ହେଲା, ଯେଉଁଥିରେ ଆମର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ମହୋଦୟ ଏବଂ ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ, କାର୍ଯ୍ୟକର୍ତ୍ତା ଏଥିରେ ଯୋଗ ଦେଇଥିଲେ। ଆଗାମୀ ଦିନରେ କିପରି ବିଜୁ ଜନତା ଦଳକୁ ପ୍ରତିହତ କରିହେବ, ମାତ୍ ଦେବ, ସେଥିପାଇଁ ଆଜି ରଣନୀତି ଏବଂ ପ୍ରସ୍ତୁତି ବୈଠକ ଥିଲା। ଆପଣମାନେ ଦେଖୁଥିବେ, କାର୍ଯ୍ୟକର୍ତ୍ତାମାନେ ଖୁବ୍ ଉତ୍ସାହିତ ଅଛନ୍ତି। ଆଗାମୀ ନିର୍ବାଚନ ଭାରତୀୟ ଜନତା ପାର୍ଟି ଭଦ୍ରକ ବିଧାନସଭାରେ ନିଶ୍ଚିତ ବିଜୟ ସୁନିଶ୍ଚିତ।
ଏ ପ୍ରସ୍ତୁତି ବୈଠକ ନିଶ୍ଚୟ ଉତ୍ସାହର ଗୋଟେ ବାର୍ତ୍ତା ଯାଉଛି ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀକୁ। ସୀତାଂଶୁ ଭାଇ ପ୍ରାର୍ଥୀ ଘୋଷିତ ହେଲା ପରେ ଆଜି ସାରା ଭଦ୍ରକ ବିଧାନସଭା କ୍ଷେତ୍ରରେ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଗୋଟେ ନୂତନ ଉତ୍ସାହ ସୃଷ୍ଟି ହେଇଛି ଏବଂ ଆଗାମୀ ନିର୍ବାଚନରେ ନିଜର ସହଯୋଗ ଯଶସ୍ୱୀ କରିବା ପାଇଁ ତାଙ୍କ ଭିତରେ ଯେଉଁ ପ୍ରେରଣା ଏବଂ ଅଦମ୍ୟ ଉତ୍ସାହ ରହିଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନ ନିର୍ବାଚନରେ ଭଦ୍ରକ ବିଧାନସଭା କ୍ଷେତ୍ରରେ ବିଜୟ ଲାଭ କରିବାକୁ ଯାଉଛି। ଏବଂ ଏ ନିର୍ବାଚନ ଖାଲି ନେତା ଏବଂ କାର୍ଯ୍ୟକର୍ତ୍ତା ଲଢ଼ୁନାହାନ୍ତି, ଏ ନିର୍ବାଚନ ଓଡ଼ିଶାର ସାଧାରଣ ଜନତା ଲଢ଼ୁଛନ୍ତି ଏବଂ ସାଧାରଣ ଜନତା ମନ ସ୍ଥିର କରିସାରିଛନ୍ତି, ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବେ ଏବଂ କେନ୍ଦ୍ରରେ ତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପୁଣି ଥରେ ସରକାର ହେବ, ଏଟା ନିଶ୍ଚିତ ହେଇସାରିଛି।